କର୍ଣ୍ଣାଟକରେ ଗଣେଶଙ୍କର ବିସର୍ଜନ ଶୋଭାଯାତ୍ରା ବେଳେ ବଡ଼ ଧରଣର ଅଘଟଣ। ଟ୍ରକ୍ ମାଡ଼ିଯିବାରୁ 8 ଜଣ ବ୍ୟକ୍ତିଙ୍କର ଜୀବନ ଯାଇଥିବା ବେଳେ 20 ଜଣରୁ ଅଧିକ ହୋଇଛନ୍ତି ଆହତ। ଆହତଙ୍କ ମଧ୍ୟରେ ଅଧିକାଂଶ ଗୁରୁତର ଅଛନ୍ତି। କର୍ଣ୍ଣାଟକ ହସନ ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶୋଭାଯାତ୍ରାକୁ ବନ୍ଦ କରିଥିବା ବେଳେ ଦୁର୍ଘଟଣା ପଛର କାରଣ ଖୋଜୁଛି। ଟ୍ରକ୍ କିଭଳି ହଠାତ୍ ନିୟନ୍ତ୍ରଣ ହରାଇଲା ତା ଏଯାଏ ଅସ୍ପଷ୍ଟ। ଦୁର୍ଘଟଣା ସମୟର ଛାତିଥରା ଭିଡିଓ ଆସୁଛି ସାମ୍ନାକୁ। ଏଥିରେ ଦେଖିବାକୁ ମିଳୁଛି ଯେ ଗଣେଶ ବିସର୍ଜନ ବେଳେ କିଛି ଲୋକ ନାଚିବାରେ ମସଗୁଲ ଥିଲେ। ଇଏ ସମୟରେ ହଠାତ୍ ସାମ୍ନାପଟୁ ମାଡ଼ି ଆସିଥିଲା ଏକ ଟ୍ରକ୍ ଆଉ ଲୋକଙ୍କ ଉପରେ ଚଢ଼େଇ ଦେଇଯାଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଲୋକଙ୍କୁ କିଛି ଭାବିବା ପାଇଁ ବି ସମୟ ନଥିଲା। କର୍ଣ୍ଣାଟକରେ ଗଣେଶଙ୍କର ବିସର୍ଜନ ଶୋଭାଯାତ୍ରା ବେଳେ ବଡ଼ ଧରଣର ଅଘଟଣ। ଟ୍ରକ୍ ମାଡ଼ିଯିବାରୁ 8 ଜଣ ବ୍ୟକ୍ତିଙ୍କର ଜୀବନ ଯାଇଥିବା ବେଳେ 20 ଜଣରୁ ଅଧିକ ହୋଇଛନ୍ତି ଆହତ। ଆହତଙ୍କ ମଧ୍ୟରେ ଅଧିକାଂଶ ଗୁରୁତର ଅଛନ୍ତି। କର୍ଣ୍ଣାଟକ ହସନ ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶୋଭାଯାତ୍ରାକୁ ବନ୍ଦ କରିଥିବା ବେଳେ ଦୁର୍ଘଟଣା ପଛର କାରଣ ଖୋଜୁଛି। ଟ୍ରକ୍ କିଭଳି ହଠାତ୍ ନିୟନ୍ତ୍ରଣ ହରାଇଲା ତା ଏଯାଏ ଅସ୍ପଷ୍ଟ। ଦୁର୍ଘଟଣା ସମୟର ଛାତିଥରା ଭିଡିଓ ଆସୁଛି ସାମ୍ନାକୁ। ଏଥିରେ ଦେଖିବାକୁ ମିଳୁଛି ଯେ ଗଣେଶ ବିସର୍ଜନ ବେଳେ କିଛି ଲୋକ ନାଚିବାରେ ମସଗୁଲ ଥିଲେ। ଇଏ ସମୟରେ ହଠାତ୍ ସାମ୍ନାପଟୁ ମାଡ଼ି ଆସିଥିଲା ଏକ ଟ୍ରକ୍ ଆଉ ଲୋକଙ୍କ ଉପରେ ଚଢ଼େଇ ଦେଇଯାଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଲୋକଙ୍କୁ କିଛି ଭାବିବା ପାଇଁ ବି ସମୟ ନଥିଲା।